ଅନୁକୂଳ ବାତାବରଣ ସୃଷ୍ଟି କରିବାରେ ଓଡ଼ିଶା ପଛୁଆ। ଚତୁର୍ଦ୍ଦଶ ସ୍ଥାନକୁ ଖସିବା ନେଇ ତର୍ଜମା। ଶିଳ୍ପ ସଂସ୍ଥା ଉପରେ ଆକ୍ରମଣକୁ ଦାୟୀ କଲେ ବିରୋଧୀ। କାହିଁକି ଖସିଲା ର୍ୟାଙ୍କ, ସମୀକ୍ଷା କରିବେ ସରକାର। କେମିତି କାର୍ଯ୍ୟକାରୀ ହେବ ପ୍ଲାଷ୍ଟିକ୍ ବ୍ୟାନ୍? ନୂଆ ଆଇନ ଆଣିବାକୁ ସଜବାଜ ରାଜ୍ୟ ସରକାର। ଗୁଟଖା ବ୍ୟାନ୍ ଭଳି ଅବସ୍ଥା ହେବା ନେଇ ସନ୍ଦେହ। ପଲିଥିନ୍ର ବିକଳ୍ପ କ'ଣ, ତାକୁ ନେଇ ଚର୍ଚ୍ଚା। ରିଏଲ୍ ଇଷ୍ଟେଟ୍ ଓ ଚିଟ୍ଫଣ୍ଡ ପରେ ଅଲିଉଡ୍ରେ ବି ଗ୍ୟାଙ୍ଗଷ୍ଟାର ଟିଟୋର ଲିଙ୍କ। ଫିଲ୍ମ ବିଶ୍ୱନାଥରେ ଟଙ୍କା ଲଗାଇଥିବା କ୍ରାଇମବ୍ରାଞ୍ଚକୁ ସୁରାଗ। ବିଜେଡି ଲିଙ୍କ ଅଭିଯୋଗ ଆଣି ବର୍ଷିଲେ ବିରୋଧୀ। ଏଯାଏଁ ସରିଲାନି ପିସିସି ଓ ଡିସିସି କମିଟି ଗଠନ। 19 ନିର୍ବାଚନ ପାଇଁ ରାହୁଲଙ୍କ ଆଗରେ କି ରଣନୀତି ରଖିବେ ପିସିସି ସଭାପତି ନିରଞ୍ଜନ? କହିଲେ, ସବୁ ନିର୍ବାଚନ ମଣ୍ଡଳୀରେ ପ୍ରଭାରୀ ନିଯୁକ୍ତି ପାଇଁ ଯୋଜନା। କେବେ ଚେତିବେ ସରକାର? ବାରମ୍ବାର ଦୁର୍ଘଟଣା ପରେ ବି ଚିଲିକାରେ ଚାଲିଛି ବିପଦପୂର୍ଣ୍ଣ ନୌଯାତ୍ରା। କାଲି ମଝି ହ୍ରଦରେ ପୁଣି ବିପଦ ମୁହଁରେ ପଡ଼ିଥିଲା ଡଙ୍ଗା। ଓଟିଭିର ରିଆଲିଟି ଚେକ୍ରେ ପଦାକୁ ଆସିଲା ଚିତ୍ର। ଏବଂ ଡିଜିପିଙ୍କ ରଥଯାତ୍ରା ସୁରକ୍ଷା ସମୀକ୍ଷା। ଏଥର ନିୟୋଜିତ ହେବେ 1000 ଅଫିସର, 140 ପ୍ଲାଟୁନ୍ ଫୋର୍ସ। ସେପଟେ ଆଜି ଶ୍ରୀଜୀଉଙ୍କ ଗଣା ଲାଗି ନୀତି, ଶୁକ୍ରବାର ନବଯୌବନ ଦର୍ଶନ।